ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ 1 କୋଟି 69 ଲକ୍ଷ ସହାୟତା ପ୍ରଦାନ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକ ବୋର୍ଡ ଓ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ମୁକ୍ତା ଯୋଜନା ଉପଦେଷ୍ଟା ଇପ୍ସିତା ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନୟାଗଡ଼ ଜିଲ୍ଲାରେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରାଯାଇଛି। ଗୋଟେ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଇଛି ଏବଂ ଏଥିରେ ପାଖାପାଖି 199 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ 1 କୋଟି 69 ଲକ୍ଷ ଟଙ୍କାର ବେନିଫିଟ୍ ପାଇଛନ୍ତି। ସେଥିରେ ଆପଣଙ୍କର ଫ୍ୟୁନେରାଲ ବେନିଫିଟ୍ ଅଛି, ଡେଥ୍ ଆସିଷ୍ଟାନ୍ସ ଅଛି, ଆପଣଙ୍କର ମ୍ୟାରେଜ୍ ଆସିଷ୍ଟାନ୍ସ ଅଛି, ମ୍ୟାଟର୍ନିଟି ବେନିଫିଟ୍ସ ଅଛି ଏବଂ ତା ସହିତ ସଂଗଠିତ ଏବଂ ଅଣସଂଗଠିତ ଶହେ ଶହେ ଜଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ନୂଆ କାର୍ଡ ଦିଆଯାଇଛି। ଏବଂ ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାରେ ଆମେ ତ୍ୱରାନ୍ୱିତ କରାଇବୁ ଏବଂ ଅଧିକରୁ ଅଧିକ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଯେମିତି ସରକାରଙ୍କର ସବୁ ସ୍କିମ୍ରେ ବେନିଫିଟ୍ ପାଇପାରିବେ, ସେ ଦିଗରେ ଆମେ ଦାୟିତ୍ୱ ନେବୁ। ପ୍ରଶାସନ ଏବଂ ଆମର ଶ୍ରମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ କହିଛୁ ଯେ ମନ୍ଥଲି ବେସିସ୍ରେ ଏହାର ରିଭ୍ୟୁ କରାଯାଉ ଏବଂ ଯେତିକି ବି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଯାହା ବି ବେନିଫିଟ୍ ଅଛି, ଯେତେ ଶୀଘ୍ରରୁ ଶୀଘ୍ର ତାଙ୍କୁ ଡିସବର୍ସମେଣ୍ଟ କରାଯିବ, ତାହେଲେ ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବଂ ମୁଁ ଆଶାବାଦୀ ଅଛି, ସମସ୍ତଙ୍କର ମିଳିତ ସହାୟତାରେ ଏ କାର୍ଯ୍ୟକ୍ରମ ଆଗକୁ ତ୍ୱରାନ୍ୱିତ। ଏ ଜିଲ୍ଲାକୁ ମୋର ପ୍ରଥମ ଗସ୍ତ ଏବଂ ଆଜି ମୁଁ ଶ୍ରମ ବିଭାଗର ଯେତିକି ବି ଆମର ଅଫିସିଆଲ ଅଛନ୍ତି, ଆମେ ସମସ୍ତଙ୍କୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରତି ମାସରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ ବୋଲି ଏବଂ ଆମେ ଆଶାବାଦୀ ଅଛୁ ଯେ ସେମାନେ ନିଶ୍ଚିତ ଭାବରେ କରିବେ। ଏବଂ ଆଗାମୀ ଦିନରେ ଯଦି କିଛି ବ୍ୟତିକ୍ରମ ଦେଖାଦେଲା, ତାହେଲେ ଲିଖିତ ଆକାରରେ ଜଣାଇଲେ ସେ ଉପରେ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈପ୍ଳବିକ ପଦକ୍ଷେପ ପାଇଁ ବହୁ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ ଲାଭବାନ ହୋଇପାରୁଥିବା ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏକ ଯୋଜନା ଯାହାଦ୍ୱାରା ବହୁ କୁଶଳୀ ଓ ଅଣକୁଶଳୀ ଶ୍ରମିକ ଲାଭବାନ ହୋଇପାରୁଛନ୍ତି ବୋଲି ବିଧାୟକ ମତ ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଗର ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯିବା ଦ୍ୱାରା ସେମାନଙ୍କ ଜୀବନଶୈଳୀର ମାନ ବୃଦ୍ଧି ଘଟିଛି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠାରୁ ଲୋକପ୍ରିୟ ଯୋଜନା ବୋଲି ବିଧାୟକ କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 199 ଜଣଙ୍କୁ 1 କୋଟି 69 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ 100 ଜଣ ନିର୍ମାଣ ଶ୍ରମିକ ଓ 100 ଜଣ ଅଣସଂଗଠିତ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। 69 ଜଣଙ୍କୁ 1 କୋଟି 33 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଥିବା ବେଳେ 63 ଜଣଙ୍କୁ 3 ଲକ୍ଷ 15 ହଜାର ଅନ୍ତିମ ସଂସ୍କାର ସହାୟତା, 60 ଜଣଙ୍କୁ 26 ଲକ୍ଷ 75 ହଜାର ବିବାହ ସହାୟତା, ଜଣକୁ 10,000 ଟଙ୍କାର ପ୍ରସୂତି ସହାୟତା, ଛଅ ଜଣ ଅଣସଂଗଠିତ ଶ୍ରମିକଙ୍କୁ 6 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରମ ବିଭାଗ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.